ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଖଇରା ଥାନା ବଗେଇପୁର ଗାଁର ଯୁବକ ଦୀପକ ମହାରଣା ତାଙ୍କର ଚାରିଜଣ ସାଙ୍ଗଙ୍କ ସହିତ କୁପାରୀ ରାମନବମୀ ଦେଖିବାକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁପାରୀ ଅଞ୍ଚଳର ବିଜୟଗିରି, ସଞ୍ଜୟଗିରି, ବୁଦ୍ଧିଗିରି, ରବୀନ୍ଦ୍ର ରାଉତ, ବିମଳା ଜେନା ସଂଘବଦ୍ଧ ଭାବେ ଦୀପକଙ୍କ ସମେତ ସାଥିରେ ଥିବା ସାଙ୍ଗମାନଙ୍କୁ ଭୁଜାଲି, ଲୁହାରଡ଼ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୀପକ ଗୁରୁତର ହୋଇଥିବା ବେଳେ ଗୋଟିଏ ବାଇକ୍କୁ ମଧ୍ୟ ପିଟିକି ଭାଙ୍ଗି ଦେଇଥିଲେ। ଦୀପକଙ୍କୁ ପ୍ରଥମେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଦୀପକଙ୍କ ବାପା ଦୈତାରୀ ମହାରଣା ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ପୋଲିସ ତଦନ୍ତ ଚଳାଇଛି।
ଶ୍ରୀକାନ୍ତ ବେହେରା, ବାଉଁଶଗଡ଼ିଆ PS member representative.
କ'ଣ ହେଇଛି ଆଜି ଥାନାକୁ ଯେଉଁ ଆସୁଛନ୍ତି, କ'ଣ ଗଣ୍ଡଗୋଳ ହେଇଛି, କ'ଣ କହିଲେ, କେମିତି?
ଥାନାକୁ ଆସିବାର କାରଣ ହେଉଛି ପୂର୍ବ ଶତ୍ରୁତାକୁ ନେଇକି ଗୋଟେ ପରୋକ୍ଷା ପ୍ରୀତି ବିଜୟଗିରିର ଥିଲା ବାଉଁଶଡ଼ିଆ ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଆଦିବାସୀ ଲୋକମାନଙ୍କର ଇଜ୍ଜତ ହରଣ କରୁଥିଲା। ତାକୁ ବାନ୍ଧିକି ରଖିଥିଲେ। ରଖିଲା ଫଳରେ ମୁଁ ଯାଇ ସେଠି ଗୋଟେ ସମାଧାନ କରିକି ତାକୁ ଛାଡ଼ିଥିଲି। ତାକୁ ଶତ୍ରୁତା କରି ବାର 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 ଆକ୍ରମଣ କରୁଛନ୍ତି। ଆମ ବାଉଁଶ ଓଡ଼ିଆର ଯେକୌଣସି ଲୋକ ଆସୁଛନ୍ତି, ତାଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି।
ଆଜି କେଉଁମାନଙ୍କୁ ଆକ୍ରମଣ କଲେ, କ'ଣ ହେଇଛି ଘଟଣା?
ଆଜି ଆକ୍ରମଣ ଏଇଆ, ଆମେ ରାମନବମୀ ପାଇଁ ଆସିଥିଲୁ ବାଉଁଶଡ଼ିଆରୁ। ମୁଁ ଆସିଥିଲି, ମୋର ସାଥୀମାନେ ଆସିଥିଲେ, ଦୀପକ ମହାରଣା। ଆମେ ଆସିଛୁ ବୋଲି ଜାଣିଲା ପରେ ସେ ରବି ରାଉତ, ବିଜୟଗିରି, ଅଜୟ, ବାବୁଲିଗିରି, ଏମାନେ ସବୁ 8-10 ଜଣ ଅସ୍ତ୍ରଶସ୍ତ୍ର ଧରି ପୁରା ଆକ୍ରମଣ କରିଥିଲେ ମାରିଦେବେ ବୋଲି। ଗୋଟେ ଗାଡ଼ିଟେ ପିଟିକି ଭାଙ୍ଗି ଦେଇଛନ୍ତି। ସେ ଯେଉଁ ଦୀପକ ମହାରଣାକୁ ହାଣିଛନ୍ତି, ପାଦ କଟିଯାଇଛି, ଗୋଡ଼ କଟିଯାଇଛି ତାର। ସେ ଏବେ ଖଇରା ହସ୍ପିଟାଲରେ ପଡ଼ିଛି, କଟକ ରେଫର କରିଛନ୍ତି ଡାକ୍ତର।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନେ କେଉଁ ଶ୍ରେଣୀ ଲୋକ, କ'ଣ କରନ୍ତି, କ'ଣ ପାଇଁ ସେମିତି?
ସେ ସମ୍ପୂର୍ଣ୍ଣ ଦୁଇ ନମ୍ବରୀ ଲୋକ, ଡ୍ରଗ୍ସ ଠାରୁ ଆରମ୍ଭ କରି ସବୁ କିଛି ଦୁଇ ନମ୍ବରୀ ବେପାରୀ।
ଆପଣ ଅପୋଜ କରି ଆସୁଥିଲେ ବୋଲି ଆଜି?
ଆଜ୍ଞା।
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ।
ପୋଲିସ କ'ଣ କହିଲେ? ଏଫଆଇଆର ଦେଲେ ତ ପୋଲିସ କ'ଣ?
ପୋଲିସ କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଠିକ୍ ଅଛି।
ମହାରଣା।
ଘର?
ବଗିପୁର।
କ'ଣ ହେଇଛି, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ପୁଅକୁ କୁପାରୀ ଉପରେ କ'ଣ ହଣାକଟା କରୁଛନ୍ତି।
ପୁଅ ନାଁ କ'ଣ?
ଦୀପକ ମହାରଣା।
କାହିଁକି ହଣା କଲେ, କେତେବେଳେ କ'ଣ?
ପୂର୍ବ ଶତ୍ରୁତାକୁ ନେଇକି।
ଆଜ୍ଞା, କେମିତି କ'ଣ, କିଏ ହାଣିଲେ, କ'ଣ ସେ କୁହନ୍ତୁ।
ବାବୁଲିଗିରି।
ଆଉ?
ବାବୁଲିଗିରି, ଏମିତି ରବି ରାଉତ ସବୁ ଆସିକି ମାଗିଆ ମୁଣିକି ଏମିତି ସବୁ କଥାବାର୍ତ୍ତା କରିଛି। ସେ ନେଇକି ସେ ସବୁ ଆଦିବାସୀ କ'ଣ ଜାଣିଛନ୍ତି, ସେ କ'ଣ ରାଜନୀତି କରି, ଏମିତି ରବି ରାଉତ ଏଭଳିଆ ସବୁ ଭାଷା ପ୍ରୟୋଗ କରୁଛନ୍ତି।
କ'ଣ କାରଣ କ'ଣ, କାହିଁକି ଆକ୍ରମଣ କଲେ?
ଆଜ୍ଞା, ପୂର୍ବ ଶତ୍ରୁତାକୁ ନେଇକି।
ପୁଅ ଦେହ କେମିତି କ'ଣ ଅଛି?
ପୁଅକୁ ଆଜ୍ଞା ହାଣି ଦେଇଛନ୍ତି। ସେ କଟକ ଏଠି ଅଛି, ଖଇରା ମେଡ଼ିକାଲ, କଟକ ରେଫର କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଚାହିଁବୁ ଆଉ କ'ଣ ଆଜ୍ଞା, ଆଇନ ଆଗରେ ଆଶ୍ରୟ ନେଇଛୁ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।